Hello everyone, welcome back to your favorite channel Smart King Subrat. So students, ଆପଣମାନେ ଜାଣିଥିବେ, ଆପଣମାନଙ୍କର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ଅଲରେଡ଼ି ହେବାକୁ ଯାଉଛି, ନଭେମ୍ବର ମାସରେ ହିଁ ହେଇଯିବାକୁ ଯାଉଛି। ତ ସେଥିପାଇଁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଛାଡ଼ିଥିଲି ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍କୁ ନେଇକି। ତ ସେଥିରେ ମୁଁ ଆପଣଙ୍କୁ କହିଥିଲି କି ଆମକୁ ୱିଦିନ୍ 20 ଡେଜ୍ରେ କମ୍ପ୍ଲିଟ୍ କରିବାର ଅଛି ସେକେଣ୍ଡ ଇଣ୍ଟରନାଲ୍ର ସିଲାବସ୍, ତା ସହିତ ପ୍ରିପାରେସନ୍। କାହିଁକି ନା ଯଦି ଆମେ 20 ଡେଜ୍ରେ କମ୍ପ୍ଲିଟ୍ କରୁଛେ, ଦେନ୍ ଆମେ ଆଗକୁ ଆସୁଥିବା ଆନୁଆଲ୍ ଏକ୍ଜାମ୍ ପାଇଁ ପ୍ରପର୍ ପ୍ରିପାରେସନ୍ କରିପାରିବା, ବୁଝିପାରିଲେ? ସେଥିପାଇଁ ଆମକୁ 20 ଡେଜ୍ରେ କମ୍ପ୍ଲିଟ୍ କରିବାର ଅଛି। ସେଥିପାଇଁ ଆମକୁ ଦରକାର ସୁପର ସିଲେକ୍ଟେଡ୍ କୋଶ୍ଚିନ୍, ଯେଉଁଗୁଡ଼ିକ କି ଆମେ ଯଦି ପଢ଼ୁଛେ ଏକ୍ଜାମ୍ ହଲ୍ରେ ତାକୁ ହିଁ ଦେଖିବା, ବୁଝିପାରିଲେ? ତ ସେଇଭଳିଆ କିଛି ସୁପର ସିଲେକ୍ଟେଡ୍ କୋଶ୍ଚିନ୍ର ସମାହାରକୁ ନେଇ ଆପଣମାନଙ୍କ ସାମ୍ନାରେ ଆସି ମୁଁ ପହଞ୍ଚି ଯାଇଛି। ଆଜି ଆମେ ଆଲୋଚନା କରିବା ଟଫ୍ କୋଶ୍ଚିନ୍ ଗୁଡ଼ିକ। ୟେସ୍, ଠିକ୍ ଶୁଣିଛନ୍ତି ଆପଣ। ଦେଖିବେ MCQ type question ଯେଉଁ ଆପଣଙ୍କର ଛଅଟି ପଡ଼ିବ, ସେଥିପାଇଁ ମଧ୍ୟ ଟପ୍ କୋଶ୍ଚିନ୍ ମୁଁ ଆପଣମାନଙ୍କ ନେଇ ଆସିଛି। ଟପ୍ 30, ୟୁନିଟ୍ 2 ଆପଣଙ୍କର ପଡ଼ିବ ନା, ଟପ୍ 30। ଟପ୍ 30 ଆମେ ଦେଖିବା MCQ type question. ତା ସହିତ ଆପଣ ଯେଉଁ 2 ମାର୍କ ବାଲା କୋଶ୍ଚିନ୍ ଦେଖୁଛନ୍ତି, 2 ମାର୍କ ବାଲା କୋଶ୍ଚିନ୍, ସେଗୁଡ଼ାକ ଆପଣମାନଙ୍କୁ ମୁଁ ସିଲେକ୍ସନ୍ ଦେଇଦେବି, 27ଟା ସିଲେକ୍ସନ୍ ଦେବି ଓ ୟୁନିଟ୍ 2ର 27ଟା ଟପ୍ ସିଲେକ୍ସନ୍ ଦେବି। ୟା ବାହାରୁ ଗୋଟେ ବି କୋଶ୍ଚିନ୍ ପଡ଼ିବାର ଚାନ୍ସ ବହୁତ କମ୍, ପଡ଼ିବନି ତ। ଓକେ, 4 ମାର୍କ ସିଲେକ୍ସନ୍ କୋଶ୍ଚିନ୍ କଥା ଯଦି କହିବି, ଓନ୍ଲି ଆପଣଙ୍କୁ ମୁଁ ତିନିଟିରୁ ଚାରୋଟି ଦେବି, ଠିକ୍ ଅଛି? ତିନୋଟିରୁ ଚାରୋଟି ଆପଣଙ୍କୁ ସିଲେକ୍ସନ୍ ଦେବି 4 ମାର୍କର। ତ ଏତିକି ଯଦି ଆପଣ ପଢ଼ୁଛନ୍ତି ପଲିଟିକାଲ ସାଇନ୍ସରେ, ଆପଣ ଯେଉଁ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ଆପଣ 20 out of 20 easily score କରିପାରିବେ। ବେଶୀ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିବନି। ଆଗକୁ ଆପଣମାନଙ୍କୁ ଇକୋନୋମିକ୍ସ ହେଉ, ଏଜୁକେସନ୍ ହେଉ, ଓଡ଼ିଆ, ଇଂଲିଶ, ସବୁକିଛି ସବଜେକ୍ଟର ଆମେ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିବା, ଯେଉଁଟାକି super selection question only second internal exam ପାଇଁ, ବୁଝିପାରିଲେ? ତ ସେସବୁ ଭିଡ଼ିଓର ଫାଇଦା ଉଠାଇବା ପାଇଁ, ସେସବୁ ଫାଇଦା ନେବା ପାଇଁ ଆପଣମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ସେଇ ଭିଡ଼ିଓ ବହୁତ ଶୀଘ୍ର ଆସିବାକୁ ଯାଉଛି। ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍। ଏଇ କ୍ୱେଶ୍ଚିନ୍ ପ୍ରାୟତଃ ସବୁ ଏକ୍ଜାମ୍ରେ ପକାନ୍ତି। ଏଇଟା ହେଉଛି ସମ୍ମେଳନ ବା ସମଷ୍ଟି ଆପଣ କହିପାରିବେ। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ଐକିକ, ବୁଝିପାରିଲେ? କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ଏଇଠି 99ଟି ବିଷୟ ବୋଲି ଲେଖାଯାଇଛି, ବଟ୍ ଦେଖନ୍ତୁ, ବ୍ୟୁରୋ ବୁକ୍ ଯଦି ଆପଣ ଦେଖିବେ, ସେଥିରେ 100ଟି ଲେଖାହେଇଛି। ତ ଆପଣଙ୍କର ଅପସନ୍ ଯଦି 100ଟି ଥିବ, ଦେନ୍ ଆପଣ 100ଟି ହିଁ ମାରିକି ଆସିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ରାଜ୍ୟ ତାଲିକାରେ କେତୋଟି ବିଷୟ? 61ଟି। ଯୁଗ୍ମ ତାଲିକାରେ କେତୋଟି ବିଷୟ? 52ଟି। ଏଇ ତିନିଟା ଭିତରୁ ଗୋଟେ ନିହାତି ପଡ଼ିବ, ଭାବି ନିଅନ୍ତୁ। 20 ମାର୍କର ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ସେଥିରୁ ଗୋଟେ କ୍ୱେଶ୍ଚିନ୍ ଗଲା। ଏଇ ତିନିଟା ଭିତରୁ ଗୋଟେ ନିହାତି ପଡ଼ିକି ଅଛି ଆପଣଙ୍କର, ବୁଝିପାରିଲେ? କାରଣ ପ୍ରତିବର୍ଷ ସେଇ କ୍ୱେଶ୍ଚିନ୍ ହିଁ ପକାଯାଏ। ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟ ଯଦି କ'ଣ ହେଲା, ସଂଘର୍ଷ ହେଲା, ତାହେଲେ କାହା ଆଇନ ବଳବତ୍ତର ରହିବ? ନିଶ୍ଚିତ ଭାବରେ କେନ୍ଦ୍ରର ହିଁ ବଳବତ୍ତର ରହିବ। ଭାରତ ଏକ ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର। କେଉଁ ପ୍ରକାର? କେନ୍ଦ୍ରାପସାରୀ। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ କ୍ଷମତାର ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। କେଉଁ କ୍ଷମତା? ଅବଶେଷ କ୍ଷମତା ବା ଅବଶିଷ୍ଟ କ୍ଷମତା, ବୁଝିପାରିଲେ? 9 ନମ୍ବର ଦେଖନ୍ତୁ, ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି। କେନ୍ଦ୍ରକୁ ଆମର ଦିଆଯାଇଛି। ଦ୍ୱୈତ ସରକାର। ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ର ଦେଖିବାକୁ ମିଳେ। ଆମେ ଜାଣିଛେ, ସଂଘୀୟ ରାଷ୍ଟ୍ର ହିଁ ଦ୍ୱୈତ ସରକାର ଦେଖିବାକୁ ମିଳେ। ଏଇ ଯେଉଁ ପିଡିଏଫ୍ଟି ନା, ପିଡିଏଫ୍ଟି ପୁରା ଫ୍ରିରେ ପ୍ରୋଭାଇଡ଼ କରାହେବ ଆପଣଙ୍କୁ। ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଠିକ୍ ଅଛି? ଏଇ ପିଡିଏଫ୍ଟି ଟେଲିଗ୍ରାମରେ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରିଯାଆନ୍ତୁ। 11 ନମ୍ବର ଦେଖନ୍ତୁ, ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ହୋଇଥାଏ। ଦେଖ, ଅର୍ଥ କମିଶନ 280 ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୋଇଥାଏ, ଠିକ୍ ହେଲା? ତାପରେ ଦେଖନ୍ତୁ, ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଏ। ଯୋଜନା କମିଶନକୁ ସୁପର କ୍ୟାବିନେଟ୍ କୁହାଯାଏ। ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିବା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। କେନ୍ଦ୍ର ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। ପିଲାମାନେ, ରାପିଡ଼ଲି ଆଲୋଚନା କରୁଛନ୍ତି, ଆପଣଙ୍କର ଟାଇମ୍ ଗୋଟେ ବି ୱେଷ୍ଟ ହେବନି। ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। କିଏ? ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତି ଦେଇଥାନ୍ତି। ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ, 262 ଧାରା ଅନୁସାରେ। ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରାଜ୍ୟପାଳ ସଂରକ୍ଷିତ ରଖିପାରନ୍ତି। ଡ୍ୟାସ୍ଙ୍କ ମତରେ ଭାରତ ଏକ ରାଷ୍ଟ୍ରସଂଘ। କେସି ହୋୟାରଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ ନା ପ୍ରାୟକଳ୍ପ ରାଷ୍ଟ୍ରସଂଘ, ବୁଝିପାରିଲେ? ତାପରେ ଦେଖନ୍ତୁ, ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରିଥାଏ। ମନେ ରଖିବେ, ଏଇଟା 312 ଧାରା। କେନ୍ଦ୍ର ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠିତ ହୋଇଥିଲା, ସରକାରିଆ କମିଶନ। ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ, ଯୁଗ୍ମ ତାଲିକାଭୁକ୍ତ। ଭାରତୀୟ ରାଷ୍ଟ୍ରସଂଘରେ ଡ୍ୟାସ୍ ଗୋଟି ରାଜ୍ୟ ଅଛି, 29ଟି ରାଜ୍ୟ ଅଛି ନୁହଁ ପିଲାମାନେ, 28ଟି ରାଜ୍ୟଟା ହେବ ମୋତେ ଲାଗୁଛି, 28ଟି ହେବ। ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ ପ୍ରଧାନମନ୍ତ୍ରୀ। ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀ ସମାହାର, ବିଲୋପୀ ରାଜ୍ୟମାନଙ୍କର ଏକ ଅବିଲୋପୀ ସମାହାର। ସଂସଦ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। ସପ୍ତମ ଅନୁସୂଚୀରେ ଡ୍ୟାସ୍ ଗୋଟି ତାଲିକା ରହିଛି। ସପ୍ତମ ଅନୁସୂଚୀରେ ତିନି ଗୋଟି ତାଲିକା ରହିଛି। ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବକ୍ରମେ ଅନ୍ତର୍ଭୁକ୍ତ କରାଯାଇଛି? ଅଷ୍ଟ୍ରେଲିଆକୁ ଦେଖିକି ଏଇଟା ଅନ୍ତର୍ଭୁକ୍ତ କରାଯାଇଛି। କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? କେନ୍ଦ୍ର ତାଲିକା କ୍ଷେତ୍ରରେ ସର୍ବାଧିକ ଏବଂ ଏକକ କ୍ଷମତା ଉପଭୋଗ କରନ୍ତି।
ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ? ଇଏ ହେଉଛି ଯୁଗ୍ମ ତାଲିକାଭୁକ୍ତ। ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ? ଇଏ ହେଉଛି ରାଜ୍ୟ ତାଲିକାଭୁକ୍ତ। କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ ହେଲା? 42ତମ ସଂଶୋଧନ ବଳରେ। ବୁଝିପାରିଲେ? ମୁଁ ତ କହିଥିଲି ଟପ୍ 30, ବଟ୍ ଦେଖନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ଯେଉଁଟାକି ଆଉ 10ଟା ଆମେ ଆଲୋଚନା କରିଦେବା, ଟିକେ ଇମ୍ପୋର୍ଟାଣ୍ଟ ରହିଛି। ଅନ୍ତଃରାଜ୍ୟ ପରିଷଦ ସମ୍ବିଧାନର କେଉଁ ଧାରା ବଳରେ ସ୍ଥାପିତ ହୋଇଥାଏ? 263 ଧାରା। ଭାରତରେ କେତେ ଗୋଟି ଆଞ୍ଚଳିକ ପରିଷଦ ରହିଛି? ପାଞ୍ଚଟି। ଏକ ସଂଘୀୟ ରାଷ୍ଟ୍ରରେ କିଏ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ? ଲିଖିତ ସମ୍ବିଧାନ। କେଉଁ ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅର୍ଥ ଯୋଗାଇ ଦିଅନ୍ତି? ଅନୁଦାନ ମାଧ୍ୟମରେ। ଡ୍ୟାସ୍ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ। କ୍ଷମତାର ବିକେନ୍ଦ୍ରୀକରଣ ହେଉଛି ସ୍ୱାୟତ୍ତ ଶାସନର ଲକ୍ଷ୍ୟ। ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳଭିତ୍ତି କୁହାଯାଏ। ଗଣତନ୍ତ୍ରର ମୂଳଭିତ୍ତି କୁହାଯାଏ। 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ ନଗରଗୁଡ଼ିକରେ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ନିଗମ ବୋଲି କୁହାଯାଏ। ଓଡ଼ିଶାରେ ବର୍ତ୍ତମାନ ଡ୍ୟାସ୍ଟି କର୍ପୋରେସନ୍ ଅଛି। ପାଞ୍ଚଟି କର୍ପୋରେସନ୍ ରହିଛି। ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ମେୟର। ନଗରପାଳିକାର ମୁଖ୍ୟଙ୍କୁ କ'ଣ କୁହାଯାଏ? ନଗରପାଳ। ଟପ୍ 40 ଆମେ MCQ discussion କଲେ। ୟା ଭିତରୁ ଚାନ୍ସେସ୍ ଅଛି ତ ଛଅଟି ଯାକ କୋଶ୍ଚିନ୍ ୟା ଭିତରୁ ହିଁ ଆପଣଙ୍କର ପଡ଼ିଯିବ, ଯେଉଁ ଛଅଟି MCQ ପଡ଼ିବ। ଯଦି ବି ଗୋଟେ ଦୁଇଟା ଏପଟ ସେପଟ ହୁଏ, ଦେନ୍ ଆପଣଙ୍କୁ ମୁଁ ଟେଲିଗ୍ରାମରେ ଟିକେ ନୋଟ୍ସ ଦେଇଛି, ଆପଣ ସେଠୁ ବି ପଢ଼ିଦିଅନ୍ତୁ। ଓକେ, ଦେଖନ୍ତୁ, ଏବେ 2 mark selection। 2 mark selection directly ଆପଣ କୋଶ୍ଚିନ୍ ଦେଖେଇବି। ଆନ୍ସର୍ ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମରେ ଆପଣଙ୍କୁ ଆନ୍ସର୍ ବି ପ୍ରୋଭାଇଡ଼ କରାଯାଉଛି, ଠିକ୍ ଅଛି? ସବୁ ନୋଟ୍ସ ଦିଆହେଉଛି। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଲା, ସଂଘୀୟ ରାଷ୍ଟ୍ର କ'ଣ? ଅବଶିଷ୍ଟ ତାଲିକା କ'ଣ? କେନ୍ଦ୍ର ତାଲିକା କ'ଣ? କେନ୍ଦ୍ର ଶାସିତ ଅଞ୍ଚଳ କ'ଣ? କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ ରାଷ୍ଟ୍ର କ'ଣ? ଯୁଗ୍ମ ତାଲିକା କ'ଣ? 27 ପିଲାମାନେ, ଟପ୍ 27 ଯଦି ଆପଣ ଆଲୋଚନା କରୁଛନ୍ତି, ଆଉ ବାହାରୁ ଗୋଟେ ବି କୋଶ୍ଚିନ୍ ପଢ଼ିବା ଆବଶ୍ୟକ ନାହିଁ। ଓନ୍ଲି ଏତିକି ପଢ଼ି ଯାଆନ୍ତୁ। ଦେଖିବେ, ଯଦି 2 ମାର୍କ କୋଶ୍ଚିନ୍ ଯଦି ସେଇଥିରୁ ନ ପଡ଼ିଛି, ଆପଣ ଆସି ମୋତେ ଡାଇରେକ୍ଟଲି କମେଣ୍ଟ ସେକ୍ସନରେ କହିବେ। କେନ୍ଦ୍ର ପ୍ରସାରୀ ରାଷ୍ଟ୍ର ସଂଘ କ'ଣ ବା ସଂଘୀୟ ରାଷ୍ଟ୍ର କ'ଣ? ଯୁଗ୍ମ ତାଲିକା କ'ଣ କହିଛି ଏଇଟା? ରାଜ୍ୟ ତାଲିକା କ'ଣ? ଅନ୍ତରାଜ୍ୟ ପରିଷଦ କ'ଣ? ଅର୍ଥ ଆୟୋଗ କ'ଣ? ଦ୍ୱୈତ ସରକାର କ'ଣ? ରାଷ୍ଟ୍ରପତି ଶାସନ କ'ଣ? ଜରୁରୀକାଳୀନ ପରିସ୍ଥିତି କ'ଣ? ସରପଞ୍ଚ କିଏ? ମେୟର କିଏ? ହେଲା କି? ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କ'ଣ? ସରପଞ୍ଚ କିପରି ପଦଚ୍ୟୁତ ହୁଅନ୍ତି? ପଞ୍ଚାୟତ ରାଜ କ'ଣ? 73ତମ ସମ୍ବିଧାନ ସଂଶୋଧନ ଆଇନ କ'ଣ? ପଞ୍ଚାୟତ ସମିତି କ'ଣ? ଜିଲ୍ଲା ପରିଷଦ କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC କ'ଣ? ଓକେ, ଗ୍ରାମ ପଞ୍ଚାୟତ କ'ଣ? ପୌରପାଳିକା କ'ଣ? ଗ୍ରାମ ସ୍ୱରାଜ କ'ଣ? ପଲ୍ଲୀ ସଭା କ'ଣ? ଗ୍ରାମ ସଭା କ'ଣ? ଏତିକି କୋଶ୍ଚିନ୍ ପିଲାମାନେ, ଓନ୍ଲି 27 କୋଶ୍ଚିନ୍। ୟା ବାହାରୁ କୋଶ୍ଚିନ୍ ପଡ଼ିବନି। ଏବେ ଦେଖିବା ଲଙ୍ଗ କୋଶ୍ଚିନ୍। ଦେଖନ୍ତୁ, 4 ମାର୍କ ଲଙ୍ଗ କୋଶ୍ଚିନ୍ ଆପଣଙ୍କୁ ମୁଁ ଫୋର୍ଟା ହିଁ ଦେଇଛି। କ୍ୱେଶ୍ଚିନ୍ ନମ୍ବର 1 ରହିଛି, ଭାରତରେ ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ଆଲୋଚନା କର। କ୍ୱେଶ୍ଚିନ୍ ନମ୍ବର 2 ରହିଛି, ପୌରପାଳିକାର ଗଠନ କାର୍ଯ୍ୟାବଳୀ ଆଲୋଚନା କର। କ୍ୱେଶ୍ଚିନ୍ ନମ୍ବର 3 ରହିଛି, ଭାରତରେ କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ ବ୍ୟାଖ୍ୟା କର। କ୍ୱେଶ୍ଚିନ୍ ନମ୍ବର 4 ରହିଛି, ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର। ଏଇ ଚାରିଟା ଯାକ ପିଲାମାନେ super selected question ରହିଛି। ବଟ୍ ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓକୁ ଏଇଠି ଛାଡ଼ି ଯାଆନ୍ତୁନି, ଗୋଟେ କଥା କହିଦେଉଛି। ମୁଁ ଆପଣଙ୍କୁ ଯେତିକି ବି ସିଲେକ୍ସନ୍ ଦେଲି, ଏସବୁ ହେଉଛି କ'ଣ ନା super selected question। But ପିଲାମାନେ, ଆପଣମାନଙ୍କୁ ଟିକେ ପରିଶ୍ରମ ବି କରିବାକୁ ପଡ଼ିବ ନା। ଏତିକି ତ ପଡ଼ିବ। 2 ମାର୍କ ପାଇଁ ଆପଣଙ୍କୁ ଚିନ୍ତା କରିବା ଦରକାର। 2 ମାର୍କ ଯେତିକି ଦେଇ ସେତିକି ହିଁ ପଡ଼ିବ, ଟେନସନ୍ ନାହିଁ। ବଟ୍ ଦେଖନ୍ତୁ, ସର୍ଟ କ୍ୱେଶ୍ଚିନ୍ କିଛି ବି ପକାଇ ଦେଇପାରନ୍ତି। ସେଥିପାଇଁ ଆପଣଙ୍କୁ ଅଧିକ ସର୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକି ଯିବାର ଅଛି। ତେଣୁ ଅଧିକ ସର୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ଦେଇଦେବି, ଯେଉଁଟାକି ଟେଷ୍ଟ ପେପର ଗୁଡ଼ାକରେ ଦେଇଛି ଅଧିକ ସର୍ଟ କ୍ୱେଶ୍ଚିନ୍, ଆପଣ ସେଥିରୁ ପ୍ରାକ୍ଟିସ୍ କରି ଯାଇପାରିବେ ଯଦି ଆପଣଙ୍କ ପାଖରେ ଟେଷ୍ଟ ପେପର ଅଛି। କିମ୍ବା ଆପଣ ଯଦି ସିଲେକ୍ସନ୍ ସର୍ଟ କ୍ୱେଶ୍ଚିନ୍ ପାଇବା ପାଇଁ ଚାହୁଁଛନ୍ତି, ଅଧିକରୁ ଅଧିକ ସିଲେକ୍ସନ୍ ସର୍ଟ କ୍ୱେଶ୍ଚିନ୍, ଦେନ୍ ଟେଲିଗ୍ରାମରେ ଟିକେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମରେ ମୁଁ ସିଲେକ୍ସନ୍ ସର୍ଟ କ୍ୱେଶ୍ଚିନ୍ ଦେଇଦେବି, ଯେଉଁଟାକି ଅଧିକରୁ ଅଧିକ ଇମ୍ପୋର୍ଟାଣ୍ଟ ଅଛି। ତା ସହିତ ଯେଉଁ 4 ମାର୍କର ମୁଁ ଚାରିଟି ହିଁ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି, ସେତିକି ତ ନିହାତି ଭାବରେ ଆପଣ ଦୁଇଟି ପାଇଯିବେ, ଯେଉଁ 2 ମାର୍କ ଦୁଇଟା ପଡ଼ିବ। ତ ତା ଛଡ଼ା ଆପଣ ଆଉ ଦୁଇ ତିନିଟା ଖଣ୍ଡେ ପ୍ରାକ୍ଟିସ୍ କରିଦେବେ। ମୁଁ ଟେଲିଗ୍ରାମରେ ଆପଣ ଜଏନ୍ କରିଦିଅନ୍ତୁ, ତାର ମୁଁ ଆନ୍ସର୍ ସହିତ କ୍ୱେଶ୍ଚିନ୍ ଛାଡ଼ିଦେବି, ଆପଣ କିଛି ପ୍ରାକ୍ଟିସ୍ ବି କରିଦେବେ। ଆଉ କହିବେନି ଯେ ଏତିକି ଦେଇଥିଲେ ଏଥିରୁ ପଡ଼ିଲାନି। ପଡ଼ିବ, ଏଥିରୁ ନିହାତି ଭାବରେ କିଛି ନା କିଛି କ୍ୱେଶ୍ଚିନ୍ ଆପଣ ପାଇବେ। ଅଧିକରୁ ଅଧିକ କ୍ୱେଶ୍ଚିନ୍ ଏଥିରୁ ପାଇବେ, କାରଣ ଏସବୁ ସୁପର ସିଲେକ୍ଟେଡ୍। ବଟ୍ ପିଲାମାନେ, କେତେବେଳେ କ'ଣ ହେଇଯାଏ ନା, ସବୁ କଲେଜରେ କ୍ୱେଶ୍ଚିନ୍ ତ ସେମ୍ ନଥାଏ। ତେଣୁ କିଛି ବି କ୍ୱେଶ୍ଚିନ୍ ଏପଟ ସେପଟ ହେଇଯିବ, କାହିଁ ଆପଣଙ୍କ ମାର୍କ ବି କାହିଁ କଟିବ? ତେଣୁ ଆପଣ ଯଦି ଟିକେ ଜଏନ୍ କରିଯାଆନ୍ତି ଟେଲିଗ୍ରାମରେ, ସେଠି ଆପଣଙ୍କୁ ଯେତିକି ମୁଁ ଦେଇଦେବି, ଏରା ସବୁ ଆପଣ ଅଧିକା ଟିକେ ପଢ଼ିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଜାଣିଲେ ମୋର 20ରୁ 20 ଥୁଆ ହେଇକି ରହିଲା, ମୁଁ ଏତିକି କମ୍ପ୍ଲିଟ୍ କରିକି ଆସିଛି, ଆଉ ବାହାରୁ ପଡ଼ିବନି। ଠିକ୍ ଅଛି? ଏତିକି ତ ନିହାତି ପଢ଼ିବେ, ତା ସହିତ ଟିକେ ଟେଲିଗ୍ରାମରେ ଜଏନ୍ କରିବେ। ଯେତିକି ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିବି, ତାକୁ ବି ଟିକେ ପଢ଼ିଦେବେ, ହେଲା କି? ସେଇଟା ଖାଲି ଆଖି ପକାଇଦେବେ। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଦେଖା ହେବ ଆପଣମାନଙ୍କ next and fresh video. Till then, tata, good bye and love you all.